ମୋ ପୁଅର ସ୍କୁଲ ଆସିବା ପୂର୍ବରୁ ତାର କ'ଣ କହିଛି, ତାର ବନେଇକି ରେଡ଼ି କରିକି ରଖିଦେବା। ନହେଲେ ସେ କହିବ, ମାମା ମୋତେ କିଛି କରିକି ଦେଲନି, ମୁଁ କହିଥିଲି ଭୁଲିଗଲ କହିବ। ଛୋଟ ଛୁଆ ନା, ସେ କ'ଣ ଯାହା କହିଥିବେ ସେ ମନେ ରଖିଥିବେ। କ'ଣ ସେ କହିଛି ଲାଷ୍ଟ ଦେଖିଲେ ଆପଣ ଜାଣିପାରିବେ ପୁଅ କ'ଣ ସରପ୍ରାଇଜ୍ କହିଛି ତାର। ଚାଲନ୍ତୁ, ଏମିତି ଭଲ ପାଇବା, ଆପଣଙ୍କର ଭଲ ପାଇବା ଥିବାରୁ ମୋର 1K+ subscriber ହେଲେଣି। ଏମିତି ଭଲ ପାଇବା ଦେଉଥାନ୍ତୁ। ଏଇ ହେଲା ପୁଅର ସରପ୍ରାଇଜ୍। ସେ କହିଥିଲା ସ୍କୁଲ ଆସିଲି ମୋ ପାଇଁ କ୍ଷୀରି ରଖିଦେଇଥିବ, ସେଥିପାଇଁ ତା ପାଇଁ କ୍ଷୀରି ହେଇଛି ଆଜି। ପୁଅ ଯାହା କହିଥିଲା ତାର ରେଡ଼ି ହେଇଗଲା। ପୁଅ ସ୍କୁଲ ଆସିଲେ ଖାଇବ। ଚାଲନ୍ତୁ, କ'ଣ ଆଉ କାମ ବଢ଼ିଛି ସେଗୁଡ଼ା ମୁଁ କରିକି ସାରିଦିଏ। ସେ ଆସିଲେ ସ୍କୁଲ କହିବ, ସେ କିଛି କରିବାକୁ ଦେବନି, ଖେଳିବା ପାଇଁ ଡାକିବ ବାହାରକୁ। ଗାଡ଼ି ସବୁ ଅଛି, ସେ ନ ଖେଳିଲେ ସେ ଖାଲି ଚିଲେଇବ। କିଛି କରିବାକୁ ଦେବନି, ତା ସହିତ ଟିକେ ଖେଳିବାକୁ ପଡ଼ିବ। ଖେଳିକି ସେ ଗାଧେଇକି ଖାଇକି ଶୋଇବ। ହଉ ଚାଲନ୍ତୁ, ମୁଁ ଯାହା ଅଛି କାମ ସେଗୁଡ଼ାକୁ ମୁଁ ସାରିଦିଏ। ଇଏ ଡ୍ରେସ୍ର ଆସିଛି, ଏଗୁଡ଼ାକୁ ସଫା କରିକି ଭାଜିକି ରଖିବା। ପିଠା କଲାବେଳକୁ ପୁର ଦେଇକି ପିଠା କରିଦେବା, କିଛି ହେବନି। ଭାଜିକି ରଖିଲେ, ଗୁଡ଼ କି ଚିନି ସହିତ ଭାଜିକି ରଖିଲେ କିଛି ହେବନି। ତାପରେ ଦେଖିଲା କିଛି ନଥିଲା, କିଛି ଗର ସେଇ ଯେଉଁ ଥିଲା ଆଗ ସେଗୁଡ଼ାରେ ନେଇ ହେଇଗଲା। ଆରେ ଗଲା ଆଜି ନଡ଼ିଆ ତ ଗଲା ମୁଁ ଭାବୁଛି। ଓହୋ, ଥକିଗଲି। ନଡ଼ିଆ ଖୋଲା ସରିଲା। ଏବେ ପରିବାରେ ଅଛି, କ'ଣ ଟିକେ ଘାଣ୍ଟ ତରକାରୀ କରିଦେବା। ଏ ଘାଣ୍ଟ ତରକାରୀ କରିଦେବା। ଏଠି ପରିବା ରଖିଛି, ମିକ୍ସ ଘାଣ୍ଟ ତରକାରୀ, ବନ୍ଧାକୋବି, ବୋଇତାଳୁ, ଆଳୁ, ବାଇଗଣ ଦେଇକି ରାନ୍ଧିଦେବି। ଚାଲ, ତୁମେ ରାନ୍ଧିଦିଏ, କାଟି କୁଟା କରି ରଖିଦିଏ। ପୁଅ ଆସିଲା ପରେ ରୋଷେଇ ହେବ। ଗେଟ୍ ପାଖକୁ ଯିବାକୁ ପଡ଼ିବ, ଗାଡ଼ିରେ ଆସେ, ସେ ଓହ୍ଲେଇ ଜାଣିବନି, ତାକୁ ନେଇକି ଆସେ, ତାପରେ ରୋଷେଇ ହେବ। କାଟି ଦେଇକି ନିଜେ ଖୋଲି ପାରୁଛ? ନାଇଁ କିଛି। କ'ଣ ଖେଳୁଛ ତମେ? କହୁନ, ସ୍କୁଲ ପଳେଇ ଆସିଲ? ସ୍କୁଲରେ କ'ଣ କ'ଣ ପାଠ କଲେ? କ'ଣ କଲେ? ABCD, 1 2 ଆଉ ଓ ଆ ଲେଖା ହେଇଛି ଯେ, ଲେଖା ହେଇଛି। ତମେ ଲେଖା ହେଇଛି ଖାତାରେ, ଆଉ ପାଠ କରିଛ ଆଉ ନାଇଁ କହୁଛ? କରିଛ। ଆଉ ବଟଲଟା କାହିଁକି କେମିତି ଭାଙ୍ଗିଦେଲ? ତଳେ ପକେଇଥିଲ, ତଳେ ପକେଇଥିଲ, ଆଉ କେମିତି ଭାଙ୍ଗିଗଲା?
ପଡ଼ିଗଲା।
ପଡ଼ିଗଲା।
ବ୍ୟାଗ ଭିତରେ।
ହଉ, ଠିକ୍ ଅଛି, ଆଉ ଗୋଟେ ନିଅ ଆଣିବା।